ଦିଲ୍ଲୀ, ପଞ୍ଜାବ ପରେ ମିଶନ ଗୁଜରାଟ। ରାଜ୍ୟ ଅଲଗା ହେଲେ ଷ୍ଟ୍ରାଟେଜି ସମାନ। ସୁଯୋଗ ଦିଅ, ବଦଳିବ ଗୁଜରାଟ, ନହେଲେ ମାରିବ ଲାତ। ଡିସେମ୍ବରରେ ହେବାକୁ ଥିବା ଗୁଜରାଟ ନିର୍ବାଚନ ପାଇଁ ଏବେଠୁ ଆରମ୍ଭ ହେଲାଣି ଫିଲ୍ଡ ପ୍ରସ୍ତୁତି। ପଞ୍ଜାବ ଜିତିବା ପରେ ଏବେ ଗୁଜରାଟରେ ଅଙ୍କ କଷିଲେଣି ଅରବିନ୍ଦ କେଜ୍ରିୱାଲ। ଏଠି ବି ସେହି ସମାନ ପ୍ରସଙ୍ଗକୁ ନେଇ ରାଜନୀତି। ପ୍ରମୁଖ ମୁଦ୍ଦା ଶିକ୍ଷା ଓ ସ୍ୱାସ୍ଥ୍ୟ। ଯେଉଁ ପ୍ରସଙ୍ଗ ପଞ୍ଜାବରେ ବୃହତ ଜିତ୍ ଦେଲା, ତାକୁ ପୁଣି ଥରେ ଅସ୍ତ୍ର କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଗୁଜରାଟ ଗସ୍ତରେ ଯାଇ ପ୍ରତିଶ୍ରୁତିର ପାହାଡ଼ ଅଜାଡ଼ି ଦେଇଛନ୍ତି କେଜ୍ରିୱାଲ। ଗୁଜରାଟରେ ମଧ୍ୟ ଦିଲ୍ଲୀ ମଡେଲରେ ଚାଲିବ ସ୍କୁଲ। ଦିଲ୍ଲୀରେ ସଫଳ ହୋଇଛୁ, ଗୁଜରାଟରେ ବି ସଫଳ ହେବୁ। ଗୁଜରାଟରେ ସ୍କୁଲଗୁଡ଼ିକର ଅବସ୍ଥା ଗୁରୁତର। 6000ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦ ହେଲାଣି, ଆଉ ଆଗକୁ ଆହୁରି ବନ୍ଦ ହେବାକୁ ଯାଉଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦରେ। ମୁଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲଙ୍କୁ ଚ୍ୟାଲେଞ୍ଜ କରୁଛି, ବିନା ପ୍ରଶ୍ନପତ୍ର ଲିକ୍ରେ ଗୋଟିଏ ପରୀକ୍ଷା କରି ଦେଖାନ୍ତୁ। ଯଦି ମୁଁ ଗୁଜରାଟର ଶିକ୍ଷା ବ୍ୟବସ୍ଥାର ସ୍ଥିତି ବଦଳାଇ ନ ଦେଇଛି, ତେବେ ଆପଣ ମୋତେ ଲାତ ମାରି ବାହାର କରିଦେବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜ୍ରିୱାଲ। ଏହାସହ 4 ଲକ୍ଷରୁ ଅଧିକ ପ୍ରାଇଭେଟ ସ୍କୁଲର ଛାତ୍ରଛାତ୍ରୀ ଦିଲ୍ଲୀର ସରକାରୀ ସ୍କୁଲକୁ ସ୍ଥାନାନ୍ତର ହୋଇଛନ୍ତି। 99.7% ପାସ୍ ହାର ରହିଛି। ସେପଟେ ଗୁଜରାଟର ପ୍ରାୟ 1 କୋଟି ଆଦିବାସୀ ବସବାସ କରୁଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା ହେଲା, ଦେଶର 2 ଜଣ ବିତ୍ତଶାଳୀ ବ୍ୟକ୍ତି ଏହି ରାଜ୍ୟରୁ ଆସୁଥିବା ବେଳେ ସବୁଠାରୁ ଗରିବ ଆଦିବାସୀ ମଧ୍ୟ ଏହି ରାଜ୍ୟରେ ରହିଛନ୍ତି। ବିଜେପିର 27 ବର୍ଷର ଶାସନ ପରେ ମଧ୍ୟ ଗୁଜରାଟରେ କିଛି ସୁଧୁରିନି। କିଛି ଏଭଳି କହି ବିଜେପି ସରକାରକୁ ଟାର୍ଗେଟ କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି କେଜ୍ରିୱାଲ। Bureau report, Odisha Reporter.